ଜଗନ୍ନାଥଙ୍କ ପାଖରେ କ୍ଷମା ମାଗିବା ସଙ୍ଗେ ସଙ୍ଗେ ତଥା ଓଡ଼ିଶାର 4.5 କୋଟି ଦର୍ଶକଙ୍କ ପାଖରେ ମୁଁ ସବିନୟ କ୍ଷମା ମାଗୁଛି।
ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କ୍ଷମା ମାଗିଲେ ଯାତ୍ରା ଜଗତର ଭିଲିଆନ ଦୈତାରୀ ପଣ୍ଡା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଗତର ନାଥ ଜଗନ୍ନାଥଙ୍କ ସହ ତୁଳନା କରି ବିବାଦରେ ଥିଲେ ଦୈତାରୀ ପଣ୍ଡା। ପ୍ରଥମେ ସିଂହଦ୍ୱାର ଥାନା ଯିବା ପରେ ଦୈତାରୀ ପଣ୍ଡା ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଦେଇଥିବା ବିବାଦୀୟ ମନ୍ତବ୍ୟ ଉପରେ କ୍ଷମା ପ୍ରାର୍ଥନା କରିଛନ୍ତି। ସବୁଆଡ଼ୁ ବିରୋଧର ସ୍ୱର ତେଜିବା ପରେ ଶ୍ରୀମନ୍ଦିର ଆସି ନିଜେ ଦେଇଥିବା ଏଭଳି ମନ୍ତବ୍ୟ ପାଇଁ ପଶ୍ଚାତାପ କରିଥିବା କହିଛନ୍ତି ଦୈତାରୀ ପଣ୍ଡା। ତେବେ ଭାବପ୍ରବଣତା ହୋଇ ସେ ଏଭଳି ମନ୍ତବ୍ୟ ଦେଇଥିବା କହିଛନ୍ତି। ବିଜେଡ଼ିର ଅନେକ ନେତା ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥଙ୍କ ସହ ତୁଳନା କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଦୈତାରୀ ପଣ୍ଡା। ଏଭଳି ମନ୍ତବ୍ୟ କେହି ଦେବା ଉଚିତ ନୁହେଁ ବୋଲି କହିଛନ୍ତି ଦୈତାରୀ ପଣ୍ଡା। ସେପଟେ ଯାତ୍ରା ଜଗତର ଅଭିନେତ୍ରୀ ରାଣୀ ପଣ୍ଡା ସୋସିଆଲ ମିଡିଆରେ ପ୍ରତିକ୍ରିୟା ଉପରେ ମଧ୍ୟ ଦୈତାରୀ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି। ପ୍ରତ୍ୟେକ ଦିନ ରାଣୀ ପଣ୍ଡା ସୋସିଆଲ ମିଡିଆରେ ଦୈତାରୀ ପଣ୍ଡାଙ୍କୁ ଗାଳିଗୁଲଜ କରୁଥିବାରୁ ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ ବୋଲି କହିଛନ୍ତି ଦୈତାରୀ ପଣ୍ଡା।
କ'ଣ କହିବା, ଆଜି ଶ୍ରୀକ୍ଷେତ୍ର ଆସିଥିଲେ, ଶ୍ରୀମନ୍ଦିରକୁ ଯାଇଥିଲେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା?
ନମସ୍କାର, ଜୟ ଜଗନ୍ନାଥ। ମଣିଷ ଜୀବନରେ ଏମିତି ବେଳେବେଳେ ଭୁଲ ହୁଏ। ଏମିତି ଗୋଟେ ଭୁଲ କରିଦେଇଥିଲି, ଯାହା ସମସ୍ତଙ୍କ ମନରେ ଦୁଃଖ ଦେବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କୁ ମୁଁ ଅପମାନ କରିଥିଲି। ସେଥିପାଇଁ ଜଗନ୍ନାଥଙ୍କ ପାଖରେ କ୍ଷମା ମାଗିବା ସଙ୍ଗେ ସଙ୍ଗେ ତଥା ଓଡ଼ିଶାର 4.5 କୋଟି ଦର୍ଶକଙ୍କ ପାଖରେ ମୁଁ ସବିନୟ କ୍ଷମା ମାଗୁଛି। ସମସ୍ତେ ମୋତେ କ୍ଷମା କରିଦେବେ। ମୋ କଳାକାର ସମସ୍ତଙ୍କର ମୁଁ ଏମିତି ଗୋଟେ ଭୁଲ ହେଇଯାଇଥିଲା, ସେଥିପାଇଁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ମୋତେ କ୍ଷମା କରିଦେବେ। ଏତିକି।
କ'ଣ ସେ ଭୁଲଟି ଥିଲା?
ଭୁଲଟି ଥିଲା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥଙ୍କ ସହିତ ତୁଳନା କରିଦେଇଥିଲି, ଭାବପ୍ରବଣତା ସହିତ ଏମିତି କହିଦେଇଥିଲି। ସେଇଥିପାଇଁ ସମସ୍ତଙ୍କ ମନରେ ଦୁଃଖ ଆସିଥିଲା। ଏମିତି ମୁଁ ଜାଣିନଥିଲି, ଏମିତି ଗୋଟେ କହିଦେଇଥିଲି। ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। 4.5 କୋଟି ଓଡ଼ିଆଙ୍କ ପାଖରେ ସମସ୍ତେ କ୍ଷମା କରିଦେବେ।
କ'ଣ ଆଜି ମହାପ୍ରଭୁଙ୍କୁ ମାଗିଲେ?
ମାଗିଲି କ'ଣ, ପ୍ରଭୁ, ଯେ ମୁଁ ଜଣେ କଳାକାର, ମୋତେ କଳାକାର ହିଁ ବଞ୍ଚିବାକୁ ଦିଅନ୍ତୁ। ସବୁ ତୁମର ଇଚ୍ଛା, ଯାହା ହେଉଛି ସବୁ ତୁମର ଇଚ୍ଛା। କାରଣ ଜଗନ୍ନାଥ ହେଉଛନ୍ତି ମୋର ସବୁବେଳେ, ସବୁ ମୁହୂର୍ତ୍ତରେ। ଆମେ ଯେହେତୁ କଳାକାର, ସେ ହେଉଛନ୍ତି ଆମର ପ୍ରାଣର, ସେ ଆମର ସବୁ କିଛି। ତାଙ୍କୁ ଛାଡ଼ି ମୁଁ ବଞ୍ଚିପାରେନି। ତାଙ୍କ ତୁଳସୀ ନ ପାଇଲେ ବଞ୍ଚିପାରୁନି। ତାଙ୍କ ଉପରେ ତୁଳସୀ ନ ଚଢ଼େଇଲେ ମୁଁ ବଞ୍ଚିପାରୁନି। ତେଣୁ ତାଙ୍କ ପାଖରେ ଯେତେବେଳେ ଭୁଲ କରିଛି, ତାଙ୍କ ପାଖରେ ଯୋଡ଼ି କ୍ଷମା କରିବି।
ଯେ ଆପଣଙ୍କ ଭଳି ଯେଉଁମାନେ ଏମିତି ମନ୍ତବ୍ୟ ଦେଉଛନ୍ତି, ସେମାନେ ମଧ୍ୟ ଏଥିରୁ କ୍ଷାନ୍ତ ହେବା ଦରକାର ଭାବୁଛନ୍ତି?
ଆଜ୍ଞା, କ୍ଷାନ୍ତ ହେବା
କୁହନ୍ତୁ ସେଇଟା, ଆପଣଙ୍କ ଭଳିଆ ଯିଏ ମନ୍ତବ୍ୟ ଦେବ।
ନା, ଦଉଛନ୍ତି ଯେଉଁମାନେ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ମୁଁ ଆଉ କିଛି କହିପାରିବି, ମୋତେ କ୍ଷମା କରିବେ, ଆଉ ଅଧିକା କିଛି ପଚାରିବି।
ଆଉ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେବ, ରାଣୀ ପଣ୍ଡା କ'ଣ ପାଇଁ ସଦାବେଳେ ସୋସିଆଲ ମିଡ଼ିଆରେ ଆପଣଙ୍କୁ ବଦନାମ କରୁଛନ୍ତି?
ସେ ଜଗନ୍ନାଥଙ୍କ ଇଚ୍ଛା। ମୁଁ ହାତ ଯୋଡ଼ିକି କହୁଛି, ଜଗନ୍ନାଥ ତାକୁ ମଙ୍ଗଳ ରଖନ୍ତୁ।
କ'ଣ ବ୍ୟକ୍ତିଗତ ଶତ୍ରୁ?
ବ୍ୟକ୍ତିଗତ, ସେ ଜଣେ କଳାକାର, ମୁଁ ଜଣେ କଳାକାର। ଜଗନ୍ନାଥ ତାକୁ ମଙ୍ଗଳ ରଖନ୍ତୁ, ଏତିକି କହିବି, ଆଉ କିଛି କହିବି କିଛି କହିପାରିବିନି।
ସଦାବେଳେ ଆଜ୍ଞା ଆକ୍ଷେପ କରୁଛନ୍ତି।
ଜଗନ୍ନାଥ ତାକୁ ମଙ୍ଗଳ ରଖନ୍ତୁ। ଦି ହାତ ଟେକି ଦଉଛି ତା ପାଇଁ, ଦି ହାତ ଟେକି ଦଉଛି। ମୋତେ ଆଉ ସେ ବାବଦରେ କିଛି ପଚାରନ୍ତୁନି। ମୁଁ ଜଗନ୍ନାଥଙ୍କୁ ଡାକୁଛି, ହେ ଜଗନ୍ନାଥ, ତାକୁ ମଙ୍ଗଳ ରଖନ୍ତୁ, ଏତିକି କହିବି।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।